ଜୟ ଜଗନ୍ନାଥ। ଭିଡ଼ିଓଟା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ, ଭାଗ ଚାଷୀମାନେ ହଉ କିମ୍ବା ଆମର ନିଜର ଜମି ଥିଲେ ହଉ କିମ୍ବା ଯେଉଁମାନେ ଋଣୀ ଅଛନ୍ତି, ଯେଉଁମାନେ ଋଣବିହୀନ, ସମସ୍ତଙ୍କ ପାଇଁ। ଫସଲ ବୀମା ଖରିଫ ଫସଲ ପାଇଁ 2024-25 ଆରମ୍ଭ ହୋଇସାରିଛି ଆଜିଠୁ ଆଉ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏ ବର୍ଷର ଖୁସି ଖବର, ମାତ୍ର ଟଙ୍କାଟାଏ ଲାଗୁଛି ଗୋଟେ ଚାଷୀ ପାଇଁ, କେବଳ ଟଙ୍କାଟେ ଗୋଟେ ଚାଷୀ ପିଛା, ଆଉ ବାକି ସବୁ ଭାର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ହାତରେ ଯିବ। ତ ପ୍ରଥମେ ଯେଉଁମାନେ ଜାଣିନାହାନ୍ତି ଫସଲ ବୀମା କ'ଣ, ଯେମିତି ମଣିଷମାନେ ନିଜ ଉପରେ ବୀମା କରୁଛନ୍ତି, ମରିଗଲେ ପଇସା ପାଉଛନ୍ତି, ସେମିତି ଯଦି ଫସଲ ଉପରେ ବୀମା କରୁଛନ୍ତି, କୌଣସି ପ୍ରାକୃତିକ ଦୁର୍ବିପାକ ଯେମିତିକି ମରୁଡ଼ି, ଆମର ବାତ୍ୟା, ବନ୍ୟା ହେଇକି ଆପଣଙ୍କ ଫସଲ ନଷ୍ଟ ହେଇଯାଉଛି, ତେବେ ଆପଣଙ୍କୁ ପ୍ରିମିୟମ ଅନୁସାରେ ଆପଣଙ୍କୁ ପଇସା ବି ମିଳିବ। ତ ସେଇଟା କେମିତି କରାଯିବ ରେଜିଷ୍ଟ୍ରେସନ, ଘରେ ବସି ମଧ୍ୟ କରିପାରିବେ, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି CSC ସେଣ୍ଟରକୁ ଯାଇକି କରନ୍ତୁ। ଆଉ ଆଜି ଗୋଟେ ଖୁସି ଖବର ଯେ ମୁଁ ଆପଣମାନଙ୍କୁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଉଛି ହ୍ୱାଟ୍ସଆପ୍ରେ। ଯେଉଁମାନେ ନିଜେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି, ସେମାନେ ମୋତେ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ସେଣ୍ଡ କରିପାରିବେ। ମାତ୍ର 50 ରୁପିଜ୍ରେ ମୁଁ ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ କରାଇଦେବି। ସୋ ଏଇଟା କେବଳ ଫାର୍ମରମାନଙ୍କ ପାଇଁ, ଆଉ କେହି ବି ମିସୟୁଜ୍ କରିବେ ନାହିଁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଦେଖିବା, ଜାଣିବା କ'ଣ କ'ଣ କରା। ସବୁଠୁ ପ୍ରଥମେ ଜାଣିନେବା ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ ବା ବ୍ୟାଙ୍କ ଖାତା, ତା ସହିତ ଆଧାର କାର୍ଡ, ତିନିଟା ଜିନିଷ ମ୍ୟାଣ୍ଡେଟୋରୀ। ମୋବାଇଲ ନମ୍ବର ନିହାତି ଦରକାର ସମସ୍ତଙ୍କୁ OTP verification ପାଇଁ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦରକାର। ଯେଉଁମାନେ ଭାଗ ଚାଷୀ କରିବେ ସେମାନଙ୍କୁ ତ ନିହାତି ବାଧ୍ୟତାମୂଳକ ସେଲ୍ଫ ଡିକ୍ଲାରେସନ୍, ତାଙ୍କର ମାଲିକର ସିଗ୍ନେଚର ରହିବ ସେଥିରେ, ଯେଉଁ ଜମିର ମାଲିକ। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର, ଦେଖନ୍ତୁ, ଫ୍ରି ଯେଉଁ ମିଳୁଛି, ମାତ୍ର 5 ଏକର ଜମି ପର୍ଯ୍ୟନ୍ତ ଫ୍ରି ମିଳୁଛି। ତାପରେ ଆପଣଙ୍କୁ ପ୍ରିମିୟମ ଯେମିତି ଗଭର୍ଣ୍ଣମେଣ୍ଟର ସେମିତି ଦେବାକୁ ପଡ଼ିବ। ସୋ 5 ଏକର ଜମି ପର୍ଯ୍ୟନ୍ତ ଯାହାର ଅଛି କିମ୍ବା 5 ଏକର ପର୍ଯ୍ୟନ୍ତ, ତାଠୁ ଅଧିକା ବି ଥିଲେ, ଆପଣ ଯଦି 5 ଏକର ପର୍ଯ୍ୟନ୍ତ କରୁଛନ୍ତି, ତା ପାଇଁ ମାତ୍ର ଗୋଟେ ଟଙ୍କା ଲାଗିବ, ଆଉ ବାକି ସବୁ ସରକାର ବହନ କରିବେ। ସୋ ସମସ୍ତଙ୍କୁ ନିହାତି କରିଦେବା। ଶେଷ ତାରିଖ ତ 31 ଜୁଲାଇ ମୁଁ କହିସାରିଛି, ତା ପୂର୍ବରୁ ଆପଣ କରିପାରିବେ। ସବୁଠୁ ବେଷ୍ଟ ଜିନିଷ, ୟାକୁ କରିବା ପାଇଁ ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଯେଉଁଠି ବି ଆପଣଙ୍କର ପାଖରେ ଅଛି, ଯାଇକି କରିଦେବେ ଯଦି ନିଜେ କରିପାରୁନାହାନ୍ତି। ତା ଛଡ଼ା ମୁଁ ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ କରେଇଦେବି କହିଛି। ତ ଯେଉଁମାନେ ଡାଇରେକ୍ଟଲି ମୋବାଇଲ ଥ୍ରୋରେ ମୋତେ ମେସେଜ କରିବେ, ତାଙ୍କର ମୁଁ କରେଇଦେବି। ଆଉ ବାକି ଯେଉଁମାନେ ତଥାପି କରିବାକୁ ଚାହୁଁଛନ୍ତି, ନିଜେ ମୋବାଇଲରେ ଘରେ ବସିକି କରିବା ପାଇଁ ଚାହୁଁଛନ୍ତି, ତ ତାର ମଧ୍ୟ ପୁରା ଭିଡ଼ିଓ ମୁଁ ରବି ଫସଲ ବେଳେ କରିଥିଲି, ସେଇଟା ମୋର ୟୁଟ୍ୟୁବରେ ଅଛି, ଯେଉଁ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଷ୍ଟେପ୍ ବାଇ ଷ୍ଟେପ୍ ମୋବାଇଲରେ କେମିତି କରାହେଇଥିଲା ଦେଖିବେ, କରିବେ, ଆରାମସେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ କରିପାରିବେ। ଠିକ୍ ଅଛି। ସୋ ଚାଲନ୍ତୁ ଜାଣିବା ଆଉ କିଛି ଜିନିଷ, କେଉଁ କେଉଁ ଫସଲ, ମାନେ କେଉଁ କେଉଁ ଫସଲ ପାଇଁ ବୀମା ଅଛି, ସେଟା ମଧ୍ୟ ନିହାତି ଜାଣିବା ଦରକାର। କେମିତି ବୀମା ପାଇବା, କେଉଁ କେଉଁ ଫସଲ ଉପରେ ଅଛି ଇନ୍ସୁରାନ୍ସ, ସେଟା ନିହାତି ଜାଣିବା ଦରକାର, କାରଣ ସବୁ ଫସଲ ଉପରେ ମିଳେନି ଇନ୍ସୁରାନ୍ସ। ଆଉ ଆପଣ ଭାବିବେ ମୋତେ କାହିଁ ମିଳିଲାନି ସରକାର ତରଫରୁ, ହଇରାଣ ହେବେ। ସୋ ଦେଖନ୍ତୁ, ଖରିଫ ଋତୁ ଆଉ ରବି ଋତୁରେ ଅଲଗା ଅଲଗା ଫସଲ ଆସେ। ତ ବର୍ତ୍ତମାନ ଆମେ ଖରିଫ ପାଇଁ କରିବା। ତ ଖରିଫ ଋତୁରେ ଧାନ, ହରଡ଼, ମକା, ଚିନାବାଦାମ, କପା, ମାଣ୍ଡିଆ ଏବଂ ହଳଦୀ ପାଇଁ ରହିଛି। ରବି ଋତୁରେ ଧାନ, ମୁଗ, ବିରି, ଚିନାବାଦାମ, ସୋରିଷ, ଆଳୁ, ପିଆଜ, ଆଖୁ ଓ ସୂର୍ଯ୍ୟମୁଖୀ ପାଇଁ ରହିଥାଏ। ତ ଏହି ଫସଲ ପାଇଁ ଯଦି ଆପଣ କରୁଛନ୍ତି, ଆପଣଙ୍କର ନଷ୍ଟ ହେଉଛି, ତେବେ ଯାଇକି ଆପଣଙ୍କୁ ଫସଲ ବୀମା ମିଳିବ। ସମସ୍ତ ଫସଲ ପାଇଁ ହେଇନଥାଏ। ତ ଏଇଟା ନିହାତି ଜାଣିବା ଦରକାର ସମସ୍ତଙ୍କର ଥିଲା। ବର୍ତ୍ତମାନ ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ ବା କେମିତି ଆବେଦନ କରିବେ, କେମିତି ପାଇବେ, ଆଉ ଯଦି ଆପଣଙ୍କର ଫସଲ ନଷ୍ଟ ହେଉଛି ତାହେଲେ ଆପଣ କେମିତି ତାର ପଇସା ବା ଆପଣଙ୍କର ଇନ୍ସୁରାନ୍ସର ପଇସା କେମିତି ପାଇବେ, ସବୁ ଜିନିଷ ଜାଣିବା ନିହାତି ଜରୁରୀ। ତ ପ୍ରଥମେ ତାର ଅଫିସିଆଲ ୱେବସାଇଟ୍ କହିଦେଉଛି, pmfby.gov.in, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟା ରହିଛି PMFBY। ସେଠି ଗଲା ପରେ ଆପଣଙ୍କୁ ଦେଖୁ ଫାର୍ମର ରେଜିଷ୍ଟ୍ରେସନ ଯିବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କୁ ଫାର୍ମର କର୍ଣ୍ଣରରେ ଯିବାକୁ ପଡ଼ିବ। ଫାର୍ମର କର୍ଣ୍ଣରରେ ଗଲା ପରେ ଆପଣଙ୍କୁ ଲଗ୍ଇନ୍ ଫର୍ ଫାର୍ମର ଆଉ ଗେଷ୍ଟ ଫାର୍ମର ଅଛି, ଯେଉଁଠି ଆପଣଙ୍କୁ ଲଗ୍ଇନ୍ ଫର୍ ଫାର୍ମରରେ ଯିବେ ତ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, OTP ଯିବ, ତ ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ଦରକାର। ତ ତଳେ ଲେଖା ହେଇଛି ଦେଖନ୍ତୁ, "Don't have registered mobile number"। ତ ଆପଣ ସେଇଥିରେ କ୍ଲିକ୍ କରିବେ। ଡୋଣ୍ଟ ହେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ଯାହା ଡିଟେଲ୍ସ ମାଗିବ, ତାକୁ ଦେଇକି ରେଜିଷ୍ଟ୍ରେସନ କରିବେ। ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଥିଲି ରବି ଫସଲ ବେଳକୁ। ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍, କେବଳ ରବି ଜାଗାରେ ଆପଣ ଖରିଫ ସିଲେକ୍ଟ କରିବେ, ଆଉ ବାକି ସବୁ ଜିନିଷ ସେମ୍ ରହିବ। ତ ଆପଣ ସେ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯିବେ, ଲିଙ୍କ ଅଛି ପୁରା ସେ ଭିଡ଼ିଓର, ଆପଣ ସେ ଭିଡ଼ିଓଟାକୁ ଦେଖିପାରିବେ, ନହେଲେ ଆପଣ ଡାଇରେକ୍ଟଲି ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ନଷ୍ଟ ହେଉଛି ଫସଲ, କେମିତି ପାଇବା ସେଇଟା ମଧ୍ୟ ଜାଣିନେବା। ସେଇଟା ମଧ୍ୟ ସେ ଭିଡ଼ିଓରେ ମୁଁ କହିଛି, ଏବେ ବି ଏଇଥିରେ। ସୋ ନାଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କ ଫସଲ ନଷ୍ଟ ହେଇଯାଉଛି ଆଉ ଆପଣ ଫସଲ ଇନ୍ସୁରାନ୍ସ କରିଛନ୍ତି, ତାର ପଇସା କେମିତି ପାଇବେ? ଦେଖନ୍ତୁ, ସାଇଡ଼୍ରେ ଯେଉଁ ୱେବସାଇଟ୍ ଅଛି, ସେଇଠି ଅଛି ଆମର ରିପୋର୍ଟ କ୍ରପ୍ ଲସ୍ର ଅପସନ୍ ଅଛି, ଯେଉଁଠି ଗଲେ ଆପଣଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ମିଳିବ। ତା ମାଧ୍ୟମରେ ଆପଣ କଲ୍ କରିକି ଡାଇରେକ୍ଟ ଆପଣ ଅଭିଯୋଗ କରିପାରିବେ, ରିପୋର୍ଟ କରିପାରିବେ। ନହେଲେ ଆପଣଙ୍କୁ ସେଇଠି ଗୋଟେ ଆଣ୍ଡ୍ରଏଡ଼ର ଆପ୍ଲିକେସନ୍ ମିଳିବ, ଯେଉଁଟା ଆପଣଙ୍କୁ ଡାଉନଲୋଡ଼ କରିନେବାର ଅଛି।
ଆଉ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ରିପୋର୍ଟ କରିପାରିବେ ବହୁତ ଇଜିରେ ନିଜର ଇନ୍ସୁରାନ୍ସ ନମ୍ବର ସହିତ। ସୋ ଆପଣଙ୍କର ଭେରିଫିକେସନ୍ ପାଇଁ ଆପଣଙ୍କର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ବା RI ଥିବେ, ସେ ଯିବେ, ଭେରିଫିକେସନ୍ କରିବେ, କେତେ ପରସେଣ୍ଟ ଲସ୍ ହେଇଛି, 50% କିମ୍ବା 100%, ସିଏ କନଫର୍ମ କରିବେ। ତାପରେ ଆପଣଙ୍କର ପ୍ରିମିୟମ୍ ପଇସା ଡାଇରେକ୍ଟ ଆପଣଙ୍କର ଆକାଉଣ୍ଟ ନମ୍ବରକୁ DBT ଆକାରରେ ପଳେଇ ଆସିବ। ସୋ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପ୍ରାୟତଃ ସବୁ ଚାଷୀ ଭାଇମାନଙ୍କର ଏଇଟା ଆବଶ୍ୟକ, କାରଣ ବହୁତ କମ୍ ଋଣରେ, ଠିକ୍ ଅଛି, ଟଙ୍କାଟେରେ ମିଳୁଛି ଆପଣଙ୍କୁ ପ୍ରିମିୟମ୍, ତ ଆପଣ କରିଦିଅନ୍ତୁ। ଆଉ ଯେଉଁ ଭାଇମାନଙ୍କର ଋଣ ଅଛି, ମାନେ ଲୋନ୍ ନେଇଛନ୍ତି ଆମର ସୋସାଇଟିରୁ ହଉ କି ଅନ୍ୟ ଜାଗାରୁ, ସେମାନଙ୍କୁ ତ କରିବାକୁ ପଡ଼ିବ ବାଧ୍ୟତାମୂଳକ, ସୋସାଇଟି ତରଫରୁ ସେମାନେ କରିପାରିବେ ଯାଇକି। ଯେଉଁମାନଙ୍କର କୌଣସି ଲୋନ୍ ନାହିଁ, ସେମାନେ CSC centre କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି କରିପାରିବେ, ନହେଲେ ଘରେ ବସି ମଧ୍ୟ ଭିଡ଼ିଓ ଦେଖିକି କରିପାରିବେ। ସୋ ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଆଉ ଥରେ କହିଦେଉଛି, ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଲିଙ୍କ୍ ଅଛି। ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ରବି ଫସଲରେ କରିଥିଲି। ଆପଣଙ୍କୁ କେବଳ ରବି ଫସଲ ଜାଗାରେ ଖରିଫ ଫସଲ ଲଗାଇବାକୁ ପଡ଼ିବ, ଆଉ ସବୁ ଯାକ ପ୍ରୋସେସ୍ ସେମ୍। ଆପଣ ସେମ୍ ପ୍ରୋସେସ୍ରେ ମୋବାଇଲ ମାଧ୍ୟମରେ କରିପାରିବେ। ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଭଳିଆ ଭିଡ଼ିଓ ପାଇବା ପାଇଁ ସଞ୍ଜୟ ଦାସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।